ଏଦେଲବେଡ଼ା ଗ୍ରାମରେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ ଘଟଣା, 5 ଅଭିଯୁକ୍ତ ଗିରଫ। ନଭେମ୍ବର ମାସ 28 ତାରିଖ ସୋମବାର ସନ୍ଧ୍ୟାରେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ଏଦେଲବେଡ଼ା ଗ୍ରାମରେ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନଙ୍କୁ ଆକ୍ରମଣ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗୁରୁବାର ଠାକୁରମୁଣ୍ଡା ଥାନା ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଗିରଫ 5 ଅଭିଯୁକ୍ତ ଏଦେଲବେଡ଼ା ଗ୍ରାମ ବୁରୁସାହିର ମାଣିକରାମ କାଣ୍ଡେୟାନ 52 ବର୍ଷ, ମରାହ କାଣ୍ଡେୟାନ 42 ବର୍ଷ, ରାମାଇ କାଣ୍ଡିଆନ 61 ବର୍ଷ, ଗୋପବନ୍ଧୁ କାଣ୍ଡିଆନ 32 ବର୍ଷ, ଟୁରି କାଣ୍ଡିଆନ 30 ବର୍ଷ ବୋଲି ଜଣାପଡ଼ିଛି। 5 ଅଭିଯୁକ୍ତଙ୍କୁ ଗୁରୁବାର ହିଁ କୋର୍ଟ ଚାଲାଣ କରାଯାଇଛି। ଘଟଣାକ୍ରମରେ ଏଦେଲବେଡ଼ା ଗ୍ରାମରେ ବାରହା ଶିକାର ହୋଇଥିବା ଖବର ପାଇ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବିଭାଗର ରେଞ୍ଜର ଦୁର୍ଗାଚରଣ ବାସ୍କେ ନିଜର କର୍ମଚାରୀଙ୍କ ସହ ଏଦେଲବେଡ଼ା ଗ୍ରାମରେ ପହଞ୍ଚି ଘରେ ଘରେ ତଲାସି କରୁଥିବା ସମୟରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରେଞ୍ଜରଙ୍କ ସମେତ କର୍ମଚାରୀମାନଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଦେବା ସହ ଅଟକ ରଖିଥିଲେ। ଖବର ପାଇ କରଞ୍ଜିଆ ଓ ଠାକୁରମୁଣ୍ଡା ବନ ବିଭାଗ ଏବଂ ବନ୍ୟପ୍ରାଣୀ ବିଭାଗ ଏବଂ ଠାକୁରମୁଣ୍ଡା ଥାନା ପୋଲିସ ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀମାନଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ରେଞ୍ଜର ଦୁର୍ଗାଚରଣ ବାସ୍କେ ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ବର୍ତ୍ତମାନ ସେଠାରେ ସେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ମଙ୍ଗଳବାର ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଠାକୁରମୁଣ୍ଡା ଥାନାରେ ଏତଲା ଦେବା ପରେ ଏଦେଲବେଡ଼ା ଗ୍ରାମର ଜଣେ ମହିଳା ରେଞ୍ଜର ତଲାସି ବାହାନାରେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ବୋଲି ଥାନାରେ ଏକ ଏତଲା ଦେଇଥିଲେ। ପରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସିନ କୁଲୁ ପୃଥକ ପୃଥକ ଭାବେ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଥିଲେ। ଗୁରୁବାର ସକାଳେ କରଞ୍ଜିଆ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇଙ୍କ ନେତୃତ୍ୱରେ ଥାନା ଅଧିକାରିଣୀ ପୋଲିସ ଟିମ୍ ସହ ଏଦେଲବେଡ଼ା ଗ୍ରାମରେ ଚଢ଼ାଉ କରି ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନଙ୍କୁ ଆକ୍ରମଣ ଘଟଣାରେ ଏହି 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।